ଦିନ ଠିକ ଅଛି, ଯାଇନ ତୁ, ମୁଁ ରହୁଛି ଆଜି ରାତିରେ, କାଲି ସକାଳେ ଜାମୁଝାଡ଼ି ଗୋଟେ ଝିଅ ଠିକ କରିଦେ, ବାହା ହେଇ ପଡ଼ିବି। ହେଲା, ଓକେ। 7-8 ବର୍ଷ ହେଇଗଲାଣି, ଗୋଟେ ଫିଲ୍ମ ରିଲିଜ ହେଇଥିଲା, ତୋ ଆଖି ମୋ ଆଇନା। ଦେଖିଛନ୍ତି ସେ ଗୀତ? ଶୁଣିଛନ୍ତି ତାର? ଏବେ ତ ଟିଭିରେ ବାଜୁଥିବ ତୋ ଆଖି ମୋ ଆଇନା, ଶୁଣିଛନ୍ତି ତ? ଆଚ୍ଛା, ମୁଁ ତାର ପଦୁଟି ଗୀତରେ ଗାଇବି, ଖାଲି ଟାଇଟଲ ଗୀତ। ପ୍ରତ୍ୟେକ ଯେମିତି ଆମ ଅପେରାରେ, ଦୁର୍ଗା ମନ୍ଦିରରେ ଯେମିତି ସବୁ ସିନେମା, ସବୁ ନାଟକର ଯେମିତି ଗୋଟେ ଟାଇଟଲ ସଙ୍ଗ ଥାଏ, ସେମିତି ଏ ସିନେମାର ଗୋଟେ ଟାଇଟଲ ସଙ୍ଗ ଥିଲା, ସେଇଟା ମୁଁ ଗାଇବି। ରେଡି ଭାଇ? ମ୍ୟୁଜିସିଆନ ଭାଇ, ଟିକେ ସ୍କେଲ ଫେଲ ଦିଅ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ଆଉ ହସି ଦେଲେ ଝରି ପଡ଼େ କଣ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ରହିଲା ଭାଇ। ଗୀତଟି ପୁରା ମତେ ଲାଗିଲା ଭାରି କଦର୍ଯ୍ୟ ଗାଇଲି ମୁଁ। ଯୋଉମାନେ ଆଜି ଯାତ୍ରା ଦେଖିବାକୁ ଆଇଛନ୍ତି, ସମସ୍ତଙ୍କୁ ଗୀତଟି ଭଲ ଲାଗେ, କିନ୍ତୁ ହରି ଭାଇ ଯେତେବେଳେ ଗୀତଟା ଶୁଣିବେ, ତାକୁ ବିଷ ଖାଇକି ମଲା ଭଳିଆ ଲାଗେ। ହଁ, କାହିଁକି ମୁଁ କହିଛି ଇଏ ଗୀତ। ଆଚ୍ଛା ର ଭାଇ, ଟୋକା ଭାଇ, ଇଏ ଗୀତଟା କଣ? ଭଜନ କଣ ଏଇଟା? କଣ କହିଲୁ ଝିଅ? କଣ ଏଇଟା? କଣ ଏଇଟା? ଆଲବମ। ତମ ପଟକୁ ଯିବି।
ଆସ ଆସ ଆସ।
ଆରେ ହେ, ଇଏ କହୁଛି ମୁଁ ବିନା ଟିକେଟିଆ ଆଇଛି। ଆଚ୍ଛା, ତୁ କହ ଯେ ଏଇଟା କଣ? ଏଇ ଯୋଉ ଗୀତଟା ମୁଁ ଗାଇଲି, ଭଜନ କି ଜଣାଣ କି କଣ ଏଇଟା? ଫିଲ୍ମ ଗୀତ ଯେ କଣ? ଫିଲ୍ମ ଗୀତ ତ ବହୁତ ଅଛି, ଏଇଟା କଣ? Love story. ହଁ, ଇଏ ଟିକେ ଟିକେ ଆଇଛି, ଅଳ୍ପ ମଦ ପିଇଛି ଜଣା ପଡିବ। ଯେ କଣ ହେଇଛି, ଏଇଟା ଗୋଟେ ନାରୀର ରୂପ ବର୍ଣ୍ଣନା ହେଇଛି, ନୁହେଁ କି? ନାରୀର ରୂପ ବର୍ଣ୍ଣନା ହେଇଛି ନା ନାଇଁ? ଆଚ୍ଛା, ନାରୀର ରୂପ ବର୍ଣ୍ଣନା ଓଡ଼ିଶାରେ ବହୁତ କବି କରିଛନ୍ତି, କିନ୍ତୁ ଠିକ ଠାକ କରିନାହାନ୍ତି। ମୁଁ ଯେମିତି କହୁଛି, ଏ ଗୀତଟି ମତେ ବିଷ ଖାଇକି ମଲା ଭଳିଆ ଲାଗେ ମା। ନାରୀର ରୂପ ବର୍ଣ୍ଣନା ଯିଏ ବି ଓଡ଼ିଶାର କବି କରିଛନ୍ତି, ସବୁ ଗୁଡା ମୂର୍ଖ ଗଧ। କାନ ଧରୁଛି, କାଳେ ମୋର ଭୁଲ ହବ। ଦେଖ, ଯୋଉମାନେ ପାଠଶାଠ ପଢିଛନ୍ତି ସେମାନେ ଆଜ୍ଞା ଜାଣିଛନ୍ତି, ଗୋଟେ ଓଡ଼ିଶାର ବିଶିଷ୍ଟ କବି ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେଡ଼େ କେଡ଼େ ବଡ଼ କାବ୍ୟ ଲେଖିଛନ୍ତି, କିନ୍ତୁ ଦେଖ, ସେ ଗୋଟେ ଛୋଟିଆ ଭୁଲଟେ କରିଦେଇଛନ୍ତି। କଣ? ନାରୀ ରୂପ ବର୍ଣ୍ଣନା କରିଛନ୍ତି, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଉ ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି କରିଥାନ୍ତି ଗଳା ମାଳା। ସ୍ତ୍ରୀ ଲୋକ ଗୁଡା କଣ ଗେଣ୍ଡୁ ଫୁଲ ହାର? ଇରେ, କିଏ ନିଜ ପ୍ରେମିକାକୁ, ସ୍ତ୍ରୀ କି ବେକରେ ମାଳା କରିକି ବୁଲୁଛ? ଦେଖ ଦେଖ, ମୋ ସ୍ତ୍ରୀ କି ଦେଖ, ଏମିତି କିଛି ଅଛି କି? ତ ମତେ ଆଜ୍ଞା ମୂଳରୁ ଯିଏ ଲେଖିଛନ୍ତି ଖରାପ। ତାପରେ ଆଉ ଗୋଟେ ଗୀତ ଥିଲା ହିନ୍ଦୀରେ, ଇଏ ବାପି ଲାହିରି ନା କିଏ ଲେଖିଛନ୍ତି, କଣ ନାରୀର ରୂପ ବର୍ଣ୍ଣନା ହେଇଛି। ଭାଇ ଟିକେ ମ୍ୟୁଜିସିଆନ ଭାଇ, କଣ? ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ, तेरी पेट भी सेक्सी, तेरी छाती भी सेक्सी, तेरी गाल भी सेक्सी, तेरी बाल भी सेक्सी, sexy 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 sexy। ତ 14 ପୁରୁଷର ଗୀତ ଲେଖିଥିଲୁ? ଗୋଟେ ନାରୀର ରୂପ ବର୍ଣ୍ଣନା କରିବୁ, କହିବୁ ପେଣ୍ଟ ସେକ୍ସି, ଗାଲ ସେକ୍ସି, ଭାଲ ସେକ୍ସି। ସେ ରାଇଟର ଯଦି ମୋ ସାମ୍ନାରେ ବସିଥାନ୍ତା, ତାକୁ ଦି ଜାବଡ଼ା ମୁଁ ଦେଇଥାନ୍ତି। ତତେ କଣ ଆଉ କିଛି ଆଇଲାନି ଏମିତିଆ ଗୀତ? ତେଣୁ ଟୋଟାଲ ଇଏ ଗୀତ ବି ଯୋଉ ମୁଁ ଗାଇଲି, କଣ ତୋ ଆଖି ମୋ ଆଇନା, ଇଏ ବି ନାରୀ ଜାତି ଗାଳି ଦିଆହେଇଛି। ଆପଣ ସମସ୍ତେ କହିଲେ ଭଲ ଲାଗୁଛି ନା ନାଇଁ? କହିଥିଲେ ମୁଁ କହୁଛି କାହିଁ ଖରାପ ଲାଗୁଛି? ଦେଖ, ପୁଅ ଅପେକ୍ଷା ଝିଅ ସ୍ୱୀକାର କରିବେ ମୋ କଥାକୁ। ଫାର୍ଷ୍ଟ ଲାଇନଟା କଣ? ହଁ, ସୁନେଲି ସୁନେଲି ଖରା।
ସାରା। ଆଚ୍ଛା, ଝିଅ ପିଲା କଣ ସକାଳୁ ଝରକା ଖୋଲିକି ସୁନେଲି ଖରା ପିଅନ୍ତି ନା କଣ? ଏମିତି କିଛି ଅଛି? ପୁଅ ଯା ଝିଅ ଡବଲ। ଆମେ ଯେତିକି ଖଟୁଛେ, ଝିଅମାନେ ବି ସେତିକି ଖଟୁଛନ୍ତି। ତ ପୁରୁଷ ଯା ନାରୀ ସେଇଆ। ନାରୀ କି କଣ ଲେଖିଛ ସୁନେଲି ଖରା ଦରକାର? ଏମିତି ଖରା ନ ପଡ଼ିଲେ ତାଙ୍କ ବ୍ୟାଟେରୀ ଲୁଜ୍ ହେଇଯିବ, ଚାର୍ଜ ହବନି। ଏମିତି କିଛି ଅଛି? ମୁଁ ସେଇଥିପାଇଁ କହୁଛି, ଏ ଗୀତଟି ମତେ ଟିକେ ବିଷ ଖାଇ ମଲା ଭଳିଆ ଲାଗେ। ସେକେଣ୍ଡ ଲାଇନ କଣ ଲେଖିଛି? କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ କଣ ଧଳା ନାଲି। ଏଇଟା ସତରେ ମୁଁ ଯୋଉ କହୁଥିଲି, ସବୁ ମିଶିକି ପଞ୍ଚ କରିକି ପିଇଛି। ଯେତେ ଆମର ଜାମୁଝାଡ଼ି ମାର୍କେଟରେ ମାଲ ଅଛି, ସବୁ ପିଇଛି। ଓକେ। ଆରେ ଆପଣ ଶୁଣନ୍ତୁ, ମୋ ଘରେ, ଆପଣଙ୍କ ଘରେ, ଆପଣ ଗାଁରେ, ମୋ ଗାଁରେ, ସବୁଆଡେ ନାରୀ ତିନି ପ୍ରକାର। କଣ? ଗୋଟେ ହେଲା ଗୋରୀ, ଗୋଟେ ହେଲା କାଳି, ଆଉ ଗୋଟେ ନାଲି। କହିଲାଣି ସେ ନା କଣ? ଆରେ ଗୋରୀ, କାଳି, ସାବେନି, ଗୋଲାପି କୋଉଠି ଆଇଲା? ଗୋଲାପି ନାରୀ ଭାଇ କିଏ ଦେଖିଛ କୋଉଠି? ହଁ କହିଲା ଗୋଟେ ସେ କଣ କିଏ। ଆରେ ମୁଁ ତ ଦେଖିଛି, ଆପଣ ଦେଖିଛନ୍ତି ଯେ ଜନ୍ମ ହେଲା ବେଳକୁ ଯେ ଚାରିଆଡେ ପୃଥିବୀ ପୃଷ୍ଠରେ ଗୋରୀ, କାଳି, ସାବେନା। ଏ ଯୋଉ ଟୋକା କହୁଛି ଗୋଲାପି ନାରୀ ଦେଖିଛି, ଇଏ ବୋଧେ ନାରୀ ଦେଖିନି, ଅଷ୍ଟ୍ରେଲିଆର ଚମରି ଗାଈ ଦେଖିଦେଇଛି, ନୁହେଁ କି? ଗୋଟେ ଗୀତ ବାହାରି ନଥିଲା ନା, ଗୋଲାପି ଗୋଲାପି ଗୋଲାପି, ବାହାରିଥିଲା ନା ନାଇଁ? ସେ ରାଇଟର ପାଖକୁ ମୁଁ ଗଲି। ମୁଁ କହିଲି, ହୟୋ, ଇଏ କଣ ଏମିତି ଲେଖିଛ, ନାରୀ କୋଉଠି ଗୋଲାପି ଅଛନ୍ତି? କହିଲା, ହରି ଭାଇ, କିଛି ଖରାପ ଭାବିବନି, ମୋ ସ୍ତ୍ରୀଟା କାଳି ଭୁସୁଣ୍ଡିଟା। ମୁଁ କହିଲି, ହେଲା କଣ ହେଲା? କାଳି କଣ ଆଉ କେହି ନାହାନ୍ତି କି? କହିଲା, ହଁ, ତାକୁ ଗୋରା କରିବାକୁ ନା ଗୋଲାପି କରିବାକୁ ମୁଁ ରାତିରେ କ୍ଷୀରରେ ଅଳତା ଫେଟିକି ପେଇ ଦଉଛି। ମୁଁ କହିଲି, କାହିଁକି? ନା ସକାଳେ କାଳେ କଲର ଚେଞ୍ଜ ହେଇଯିବ। ତ ଏମିତି ସବୁ ଭୁଲ ଭାଲ ହୁଏ। ମୁଁ ସେଥିପାଇଁ କହିଲି ଯେ ଗୀତଟି ମତେ ଆଜ୍ଞା ବେକାର ଲାଗେ। ମତେ ସତରେ ଗୀତଟି ଶୁଣିଲା ମାନେ ମତେ ବିଷ ଖାଇ ଭଳିଆ ଲାଗେ। ଆଚ୍ଛା, ମୁଁ ସେ ରାଇଟ୍ ଯିଏ ଲେଖିଥିଲା, ମୁଁ ତାକୁ ଗାଳି ଦେଲେ, କହିଲା, ହରି ଭାଇ, ଏତେ ସୁନ୍ଦର ଗୀତ, ସମସ୍ତେ କହୁଛନ୍ତି ଭଲ ହେଇଛି, ତମେ କଣ ୟାଠାରୁ ବେଟର ଗୀତ ଲେଖିବ? ମୁଁ କହିଲି, ହଁ, ଆଣ। ମୁଁ କହିଲି, ମୁଁ ବେଟର ଲେଖିବି। ସେଠୁ ଗଲେ କଲମ କାଗଜ ନେଇ ଆଇଲି। କହି ତ ଦେଲି ଫୁଟା ମାରିକି, କିନ୍ତୁ ଆଉ ଆଜ୍ଞା ମୁଁ ମାନେ ଲେଖିପାରିଲିନି। ଆରେ ସମସ୍ତଙ୍କୁ ଦେଖିଲି, ଲାଷ୍ଟକୁ ମୋ ସ୍ତ୍ରୀ ପାଖକୁ ଗଲି, ତା ମୁହଁଟାକୁ ଦେଖିଲି, ରୂପ ବର୍ଣ୍ଣନା କରିବି, ମୋର କିଛି ପଶିଲାନି ଭାଷା, କଣ କେମିତି ଲେଖିବି। ଆଚ୍ଛା, ସମସ୍ତଙ୍କ ପାଖକୁ ଗଲି, ଗାଁରେ ଦି ଚାରିଟା ସ୍ତ୍ରୀ ଲୋକ ପାଖକୁ ଗଲି, କଲୋନୀ ଗଲି, ମୁହଁ ବର୍ଣ୍ଣନା କରିବି, କିଛି ଆଉ ମୋ ମୁଣ୍ଡରେ ପଶିଲାନି। ସେଠୁ କଣ କରିବି? ଲାଷ୍ଟକୁ ମୁଁ ଦେଖିଲି, ରାତିରେ ଶୋଇଲା ବେଳେ ମୋର ମୁଣ୍ଡରେ ପଶିଲା ଗୋଟେ କଥା। କଣ? ମତେ ନାରୀ ମୁହଁରେ ମୁଁ ଯୋଉଟା ଖୋଜୁଥିଲି ବର୍ଣ୍ଣନା କରିବାକୁ, ଆଜ୍ଞା ମିଳିଗଲା ଭାଇ। କଣ? ନାରୀ ମୁହଁରେ ମତେ ଦିଟା ଜିନିଷ ଜଳ ଜଳ କରିକି ଦେଖାହେଲା। ଗୋଟେ ହେଲା ବ୍ରଣ, ଆଉ ଗୋଟେ ହେଲା ମେକଅପ। ଗୋଟେ ବ୍ରଣ ଆଉ ଗୋଟେ ମେକଅପ। ତ ହରି ଭାଇ କଣ ଲେଖିଲେ ଟିକେ ଧ୍ୟାନ ସେ ଦେଖ ଭାଇ। କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, ଆଉ କେବେ ଦିଶୁ ଘୋଡ଼ା ମୁଇଁ, କେବେ ଲୋ ବାନ୍ଦିରି, ଆଉ ହସି ଦେଲେ ଝରି ପଡ଼େ। ଆଗରୁ ନାରୀ ହସିଲେ ମହୁ ଝରୁଥିଲା, ମହୁ, ହନି। ଏବେ କଣ ଝରୁଛି ନା ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା, ଗୁଟୁକା ଦାନା, ସଫଲ ଦାନା, ମିନାଜି ଦାନା, ତ୍ରିରଙ୍ଗା ଦାନା। ଏପଟେ ସବୁ ଖାଉଛ ନା ଚିରିକି? ଖାଉନାହାନ୍ତି? ଆମ ଆଡେ ଝିଅ ଗୁଡା ଚୋବଉଛନ୍ତି। ହରି କଣ ଲେଖିଲେ? କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, କେବେ ଦିଶୁ ଘୋଡ଼ା ମୁଇଁ, କେବେ ଲୋ ବାନ୍ଦିରି, ହସିଦେଲେ ଝରି ପଡ଼େ, ହସିଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା। ରହିଲା। ଲାଷ୍ଟ ଲାଇନଟା ହରି ଭାଇ ପୁରା ଚିପୁଡ଼ିକି ଲେଖିଛନ୍ତି, ବହୁତ ଷ୍ଟ୍ରଙ୍ଗ ମା, ପରୀକ୍ଷାରେ ପଡ଼ିଗଲ ତୋର ଝିଅ, ଲେଖି ରଖିଥା ଯେ କଣ ଲାଷ୍ଟ ଲାଇନଟା କଣ ନା ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା, ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା ଲୋ। Thank you. ଆଚ୍ଛା, ମା ମାନେ ଯଦି ମୋ ଉପରେ ରାଗିଥବ, କ୍ଷମା କରିଦବ। ଯେତେବେଳେ କହିଲା ଦର୍ଶକ ଭଗବାନ, ତାଙ୍କ କଥା ରଖିବାକୁ ପଡ଼ିବ। ରୁମକୁ ଝୁମାନା ମୋ ଜୀବନର ଶ୍ରେଷ୍ଠ ପିକ୍ଚର ବୋଲି ମୁଁ କହିବି। ଯେତେ ବହୁତ 200 250 ପିକ୍ଚର କଲିଣି, ସବୁଠାରୁ ବେଷ୍ଟ ପିକ୍ଚର ମତେ ଲାଗେ, ଆପଣମାନଙ୍କୁ ବି ଲାଗେ ଯେ ସେଥିପାଇଁ ଯେ ଫିଲ୍ମଟା ବସିକି ସମସ୍ତେ ଏକା ସାଙ୍ଗରେ ଘରେ ବସିକି ଦେଖିପାରୁଥିଲେ, ମାନେ ଫ୍ୟାମିଲି, ବାପ, ଝିଅ, ଭାଇ, ମା ସବୁ ଏକା ସାଙ୍ଗରେ ବସିକି ଦେଖିପାରୁଥିଲେ। ସେମିତି ଆଉ ଗୋଟେ ପିକ୍ଚର ମୋର ରିଲିଜ ହେଇଛି ଜି ସାର୍ଥକରେ, ଧୋରେ ବାଇଆ ଧୋ।
ଦେଖିଛନ୍ତି? ଓକେ, ସେଟାକୁ ବି ଦେଖିବେ। ଆଉ ଗୋଟେ ଆମର ଠାକୁର ଭାଇଙ୍କ ପ୍ରଯୋଜନାରେ ଆଉ ଗୋଟେ ପିକ୍ଚର ଆମର କଣ୍ଢେଇ ନାଚ ଉପରେ ହଉଛି, ସେମିତି ଗୋଟେ ହବ, ଏବେ ସ୍କ୍ରିପ୍ଟିଂ ଚାଲିଛି। ନିଶ୍ଚିତ ଭାବରେ ପୁଣି ଗୋଟେ ଭଲ ପିକ୍ଚର ଆପଣ ଦେଖିବେ। ଠିକ ଅଛି, ଭାଇ ମୋର କହିଲା ରୁମକୁ ଯିବା ନା, ମୁଁ ରୁମକୁ ଯିବା ନା ଖାଲି ପଦୁ ଟିକେ ଗାଇବି, ବେଶୀ ଗାଇପାରିବିନି କାରଣ ମୋର ତଣ୍ଟି ଖୋଲୁନି। ଭାଇ ଟିକେ ଟାଇଟ୍ ଯୋଉ। ହଁ, ବଜଉନ, ଆଉ ଟିକେ ବଜଉନ, ତମ ଆଙ୍ଗୁଳି ବଢିଆ ଅଛି। ଯାରେ ଦିନ ଯାରେ ଯା ଆରେ ସଞ୍ଜ ଧୁଆ, ଯାରେ ଦିନ ଯାରେ ଯା ଆରେ ସଞ୍ଜ ଧୁଆ, ଯାରେ ଦିନ ଯାରେ ଯା ଆରେ ସଞ୍ଜ ଧୁଆ, ଜହ୍ନ ତ ରହିଛି ଚାହିଁ ଏଇନେ ଆସିବ ଉଇଁ, କୁନି ଓଠରେ ଭରି ଦବରେ ହସ ଫୁଲ ଚୁନା ଚୁନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା। Thank you, thank you, thank you. ଆଉ ମୋର ଗୀତଟା ମନେ ନାହିଁ କାହିଁକି ଭାଇ କହୁନ, ଭାଉଜ ହେଇଛି ମୁଁ ଯାଇନୁ ତ? ଠିକ ଅଛି। ମୋ ଭାଇ ମୋର ଯେ ଏଇଥିପାଇଁ ମୁଁ ପଚାରିଲି ଯେ ସମସ୍ତେ ଯେତେବେଳେ ଆମ ପୁଅ ପିଲା ଯେତେବେଳେ ବାହା ହୁଅନ୍ତି, ସେତେବେଳେ ପୁଅ ପିଲା କୋଉଠି କହନ୍ତିନି କି ଝିଅ ପିଲା ବି କହନ୍ତିନି ଯେ ଆମେ ବାହା ହବୁ, ଆମର ବୟସ ହେଇଗଲା। ଭାଉଜ କୋଉଠି କହନ୍ତି କି? କହନ୍ତିନି। ମତେ ସେମିତି ଆମ ଘରେ ହେଲା, ଯେତେବେଳେ ବାହାଘର ବୟସ ହେଲା, ସେତେବେଳେ ଆମ ଘରେ ଚୁପଚାପ ରହିଲେ ସମସ୍ତେ ଚୁପଚାପ। ମତେ ଖରାପ ଲାଗିଲା। ମୁଁ କହିଲି ଆରେ ମୁଁ ତ ଛିଡ଼ା ହେଲିଣି, ଷ୍ଟାଣ୍ଡ କଲିଣି, ପଇସା ରୋଜଗାର ବି ହେଲାଣି, ତ ଘରେ କାହିଁକି ଝିଅ ଖୋଜୁନାହାନ୍ତି ମୋ ପାଇଁ? ଆଚ୍ଛା, ମୁଁ ଲାଜରେ କହିପାରୁନି। ଲାଷ୍ଟକୁ ମୋ ବୁଢ଼ା ବାପା ଦିନେ ମତେ କହିଲା, ଆବେ ତୁ ଦର ବୁଢ଼ା ହେଲୁଣି, ବାହା ହବୁନି କି? ମୁଁ କହିଲି ତମେ ଖୋଜୁନ ଝିଅ? ସେଠୁ ସିଏ କହିଲା ଆରେ ଆମେ ଭାବିଛୁ ତୁ ବୋଧେ ଫିଲ୍ମ ଲାଇନର ଲୋକ, ବୋଧେ ହିରୋଇନ ଫିରୋଇନ ବାହା ହବୁ, ସେଥିପାଇଁ ଆମେ ଝିଅ ଦେଖୁନୁ। ମୁଁ କହିଲି ନାଇଁ ନାଇଁ, ମୁଁ ଏଇ ଯୋଉ ଆମ ପ୍ରଫେସନ ଛାଡ଼ିକି ମୁଁ ଏଠି ବାହା ହେବି, ତମେ ଝିଅ ଖୋଜ। ବୁଢ଼ା ତାର ଝିଅ ଖୋଜିଲା। ଖୋଜିଲା ପରେ ଦିନେ ମତେ ଫୋନ କଲା, ହରି ଝିଅ ରେଡି। ମୁଁ କହିଲି ରେଡି ନା? ହଁ। ମୁଁ କହିଲି ମୋର ଦେଖିବା ଦରକାର ନାହିଁ, ତମେ ମୁରବୀ ଲୋକ, ଯୋଉଠି ଦେଖିବ ଠିକ କରିଦିଅ, ମୁଁ ସେଠି ବାହା ପଡ଼ିବ, ମୋର ବିଶ୍ୱାସ ଅଛି। କହିଲା ନା ନା, ତମେ ଫିଲ୍ମ ଲାଇନ ଲୋକ, ଦେଖୁଛ କି କେଳେଙ୍କାରୀ ହଉଛି ସବୁ, ତେଣୁ ବିଲକୁଲ ନାହିଁ, ତୁ ନିଜେ ଝିଅ ଦେଖିବୁ, ଡାଇରେକ୍ଟ କଥା ହବୁ। ମୁଁ ଗଲି। ଆମର ଓଡ଼ିଆ ଘରେ ଆଜ୍ଞା କ'ଣ ଅଛି, ଏମିତି ଲାଇନ୍ ହେଇକି ସମସ୍ତେ ବସିବେ, ଝିଅ ତା ଭାଉଜ ମାଇଁ ଫାଇଁ ଯାହା ତ ବନ୍ଧୁବାନ୍ଧବ। ଆମ ଲାଷ୍ଟ ଦେଖଣି ଆମର ପୁଅ ବସିଛି, ଝିଅ ସେପଟେ ପୁଅ ଏପଟେ, ଫ୍ରଣ୍ଟ ଟୁ ଫ୍ରଣ୍ଟ, ଆଉ ଆମ ବନ୍ଧୁବାନ୍ଧବ ତାଙ୍କ ବନ୍ଧୁବାନ୍ଧବ, ଆମେ ବସିଛୁ। ବସିଲା ଭିତରେ ସମସ୍ତେ ଚୁପଚାପ। ମୋ ସ୍ତ୍ରୀ ଯିଏ ଉଡବି ସ୍ତ୍ରୀ ଯିଏ ବାହା ହବ, ସେ ମତେ ପଚାରିଲା, ତମେ ମଦ ପିଅ? ଏଇ ଭାଇ ମୋର ମୁଣ୍ଡ ହଲେଇ ଦେଲା। ଯେମିତି ପୁଅ ତୁ ମୁଣ୍ଡ ହଲେଇଲୁ, ମୁଁ ସେମିତି କହିଲି, ମନା କଲି। ମୁଁ କହିଲି ନା। କହିଲା ମଦ ତମେ ପିଅନି? ମୁଁ ଜାଣିଛି ଫିଲ୍ମ ପିଅନି। ମୁଁ କହିଲି ନା, ମୁଁ ପିଏନି। କହିଲା ବହୁତ ଧନ୍ୟବାଦ, ତାହେଲେ ଗଞ୍ଜେଇ ଟାଣୁଥବ? ମୁଁ କହିଲି ନା, ମୁଁ ଗଞ୍ଜେଇ ବିଲକୁଲ ମାନେ ଦୋକାନ ବି ଦେଖିନି, କୋଉଠି ମିଳେ ଜାଣିନି କି ଗଞ୍ଜେଇ ସ୍ପେଲିଂ ମୁଁ ଲେଖିପାରିବିନି ଓଡ଼ିଆରେ, ଗଞ୍ଜ ଗଞ୍ଜ ଗଞ୍ଜେଇ। ଏଠୁ କହିଲା ନା ଠିକ ଅଛି, ବହୁତ ଧନ୍ୟବାଦ ଯେ ଗଞ୍ଜେଇ ଖାଅ ନାହିଁ, ମଦ ବି ଖାଅ ନାହିଁ, ଆଉ ବିଡ଼ି? ମୁଁ କହିଲି ନା, ବିଡ଼ି ବି ଖାଏ ନାହିଁ। ନା ବିଡ଼ି ବି ଖାଅ ନାହିଁ, ମଦ ବି ପିଅ ନାହିଁ, ଗଞ୍ଜେଇ ବି ଟାଣ ନାହିଁ? ମୁଁ କହିଲି ନା। ନା ଆଉ ମୁଁ କହିଲି ଆଉ କ'ଣ? କହିଲା ଆଉ ତୋ ଝିଅ ଫିଅ ତ ଦୋଷ ଅଛି ତମର। ମୋ ଯେତେବେଳେ କହୁଛି ମତେ ରାଗ ଚିଡ଼ିଲା। ମୁଁ କହିଲି ଆରେ ମୁଁ ଯାଇଛି ଝିଅ ଦେଖିବାକୁ, ମତେ ଆଜ୍ଞା ଏମିତି ସେ ପଚାରିବ? ଯେମିତି କହିଲା ପରେ ମୁଁ କହିଲି ନା, ସତରେ ମୋର କିଛି ଅଭ୍ୟାସ ନାହିଁ। କହିଲା ଆରେ ତମର ମାନେ କିଛି ଖରାପ ଅଭ୍ୟାସ ନାହିଁ? ମୁଁ କହିଲି ନା। କହିଲା ମୋ ମୁଣ୍ଡ ଛୁଇଁଲା। ମୁଁ କହିଲି ତମେ ତ ବାହା ହେଇନି, ମୁଣ୍ଡ ଛୁଇଁଦେବି, କାରଣ ତମର ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ମୁଁ ଛୁଇଁ ଦେଇକି କହିଦେଲି। ମୁଁ କହିଲି ନା, ସତରେ ମୋର କିଛି ଖରାପ ଅଭ୍ୟାସ ନାହିଁ। କହିଲା ସତ? ମୁଁ କହିଲି ହଁ। କହିଲା ତାହେଲେ ତ ରାମଚନ୍ଦ୍ର ବଡ଼ବାପା ଭାଇ ତମେ, ତମର କିଛି ଖରାପ ଅଭ୍ୟାସ ନାହିଁ। ମୁଁ କହିଲି ମା ଲୋ, ମୋର ଗୋଟିଏ ଖରାପ ଅଭ୍ୟାସ ଅଛି, ମୁଁ ପ୍ରବଳ ମିଛ କହେ। ସେଠୁ କହିଲା ଇଏ ସତରେ ହରି ଭାଇ ବହୁତ ଚାଲୁ ଅଛନ୍ତି। କହିଲା ପରେ ସବୁ ସରିଗଲା।
ଝିଅ ଯାହା ରାଗିଲା କି ନାହିଁ, ତା ମା ଯିଏ ମୋର ଉଡୁବି ଶାଶୁ, ସିଏ ବହୁତ ରାଗିଲା। ଛିଡ଼ା ହେଇକି କହିଲା, "ଏ ବାହାଘର ଭାଙ୍ଗିଲା।" ମତେ ଖରାପ ଲାଗିଲା। ମୁଁ ଗୋଟେ ଆକ୍ଟର, ମୁଁ ଯାଇଛି ବାହା ହେବାକୁ, ମୋ ପଛରେ 100 ଝିଅ ବୁଲୁଛନ୍ତି, ଇଏ କ'ଣ ମନା କରିଦେଲା? ଯେମିତି କହିଦେଲା, ମୁଁ ଡାଇରେକ୍ଟ କହିଲି, "ଶାଶୁ, ମୁଁ ତମକୁ ବାହା ହେବି।" କହିଦେଲି। ମୁଁ କହିଲି, "ଶାଶୁ, ମୁଁ ତମକୁ ବାହା ହେବି।" ଯେମିତି କହିଛି, ଶାଶୁ ମାରିବ କ'ଣ, ମୋ ପାଖରେ ଯୋଉ ମୋ ବୁଢା ପୁତୁରା ମୋ ଗାଲୁ ଗୋଟେ ଢୋକିନି ଦେଲା। କହିଲା, "ହଇରେ, ତୁ ଆସୁଛୁ ଝିଅକୁ ବାହା ହବ, କହୁଛୁ ଶାଶୁ ମାକୁ ବାହା ହବୁ?" ଯେମିତି କହିଛି, ମୋ ବୁଢାପା ଯେମିତି କହିଛି, ମୁଁ କହିଲି, "ତମେ ପରା ମତେ କାରରେ ଶିଖେଇଛ।" କହିଲା, "କାର ଆସିଲା ବେଳେ ମୁଁ ତତେ ଏଇଟା ଶିଖେଇଲି?" ମୁଁ କହିଲି, "ହଁ, ମତେ ଶିଖେଇନ।" କହିଲା, "ମୁଁ ତତେ ଶିଖେଇନି? ମତେ ଏଠି ଅପମାନ ଦଉଛୁ?" ମୁଁ କହିଲି, "ହଁ, ତମେ ମତେ ଶିଖେଇଛ। ତମେ ମତେ କ'ଣ କହିଲ? ମତେ କହିଲ, ଦେଖ ହରି, ତୋ ଶ୍ୱଶୁର ଯିଏ ବୁଢା, ସେ ବହୁତ କଞ୍ଜୁସ, ଭାରି ମକିଚୁ। ତେଣୁ ତୋର ଯଦି ଇଚ୍ଛା ଥିବ ମୋଟର ସାଇକେଲ ଫଟଫଟିଆ, ତାକୁ ତୁ ମାଗିବୁ କ'ଣ କହିଲ? କାର। ଚାରି ଚକ ମାଗିଲେ ସେ ଦି ଚକ ଦବ, ମାନେ ଏତେ କଞ୍ଜୁସ। ତୋର ଯଦି ଇଚ୍ଛା ଅଛି କଲର ଟିଭି, ତୁ ମାଗିବୁ କ'ଣ? କମ୍ପ୍ୟୁଟର। ମାନେ ଫୁଲ ମାଗିଲେ ହାଫ ମିଳିବ। ତେଣୁ ମୁଁ ଶାଶୁକୁ ମାଗିଲି ଝିଅ ମିଳିବ, ମୋତେ ଅସୁବିଧା କ'ଣ ହେଇଗଲା? ଆଉ ଯଦି ମୁଁ ମାଗିଥାନ୍ତି ଫୁଲ ମାଗିଲେ ହାଫ ମିଳିବ, ଆବେ ଝିଅକୁ ଯଦି ମାଗିଥାନ୍ତି ବାହାକୁ, ମତେ ନାତୁଣୀକି ଧରେ ଦେଇଥାନ୍ତି, ନେ ବାହା ହବ ବୋଲି। ହେଲା। ତେଣୁ ଟୋକା ସେମିତି କିଛି ଭୁଲ କରିବ କି ତମେ? ତୁ କରିଦବୁ ଲାଗୁଛି, କୁଆଡ଼େ ହେଲା ବିନା ଟିକିଟିଆ ତତେ ଲାଗୁଛି କରିଦେ। ଓକେ, ତ ବହୁତ ବହୁତ ଧନ୍ୟବାଦ। ମୁଁ ଅଧିକା ସମୟ ନେବିନି, ଅପେରା କଳାକାର ମାନେ ସବୁ ରେଡି ହେଇଗଲେଣି। ମୋର କ'ଣ ଫଟୋ ବାହାରି ପଡ଼ିଲାଣି। ଯାତ୍ରା ଦୁର୍ଗା ମନ୍ଦିରରେ ଓଲିଉଡ କମେଡି ମାଷ୍ଟର ହରିହର ମହାପାତ୍ର। ପାଇଁ ମାଷ୍ଟର ନୁହେଁ, ମୁଁ ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ। ଯେତେବେଳେ ଲେଖିବ ଖାଲି ମାଷ୍ଟର ଫାଷ୍ଟର ଲେଖିବନି, ମାଷ୍ଟର ସବୁ ଆମ ଯାତ୍ରା ପାର୍ଟିରେ ମାନେ ଅଛନ୍ତି।